Hello friends, welcome to our channel Study with Chandu. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଚତୁର୍ଥ ଅଧ୍ୟାୟ କାର୍ବନ ଏବଂ ଏହାର ଯୌଗିକ ଚାପ୍ଟରର ପ୍ରଶ୍ନାବଳୀକୁ କରିବା। ପୂର୍ବରୁ ଆମେ କାର୍ବନ ଏବଂ ଏହାର ଯୌଗିକ ଚାପ୍ଟରର ସମସ୍ତ ବିଷୟକୁ ଅଲରେଡ଼ି ପଢ଼ିସାରିଛେ। ଯଦି ବି ଆପଣମାନଙ୍କୁ ସେଥିରେ କିଛି ଡାଉଟ୍ ଅଛି, ତେବେ ଆପଣମାନେ କମେଣ୍ଟ ବକ୍ସକୁ ଯାଇ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ଡାଉଟ୍କୁ ନିଶ୍ଚିନ୍ତ ଭାବରେ ସଲ୍ଭ କରିବି। ଏଥିସହିତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆଜିର କ୍ଲାସ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଏହାକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଏବଂ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମର ଭିଡ଼ିଓକୁ ନିଜର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଗ୍ରୋଥ୍ ହେବା ସହିତ ତୁମର ଫ୍ରେଣ୍ଡମାନେ ମଧ୍ୟ ଲାଭବାନ ହେବେ। ତେବେ ଆସନ୍ତୁ ଦେଖିବା ଆଜିର ଟପିକ୍ କାର୍ବନ ଏବଂ ଏହାର ଯୌଗିକର ପ୍ରଶ୍ନାବଳୀକୁ। କୋଶ୍ଚିନ୍ ନମ୍ବର 1। ତ କୋଶ୍ଚିନ୍ରେ କ'ଣ ଦେଇଛି? ଇଥେନ୍ର ଆଣବିକ ସଂକେତ ହେଉଛି C2H6। ଏଥିରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? ତ ଆପଣମାନଙ୍କୁ ମୁଁ ପଢ଼େଇଥିଲି ସହସଂଯୋଜ୍ୟ ବନ୍ଧ କାହାକୁ କୁହାଯାଏ। ତ ଆପଣମାନେ ଜାଣିଥିବେ ଯେ ପରମାଣୁ ପରମାଣୁ ମଧ୍ୟରେ ଯଦି ଏକ ବନ୍ଧ ବା ଇଲେକ୍ଟ୍ରନର ଆଦାନ ପ୍ରଦାନ ହୁଏ, ତେବେ ତାକୁ ଆମେ କ'ଣ ବୋଲି କହିଥାଉ? ସହସଂଯୋଜ୍ୟ ବନ୍ଧ ବୋଲି କହିଥାଉ। ତେବେ ଆପଣମାନେ କୁହନ୍ତୁ, ଏଠି ଦେଇଛି କ'ଣ ଦେଇଛି? ଇଥେନ୍। ଇଥେନ୍ର ସଂକେତ ଦେଇଛି C2H6। ତ ମୁଁ ଆପଣମାନଙ୍କୁ କାର୍ବନ ଆଉ ହାଇଡ୍ରୋଜେନର କିଭଳି ଭାବରେ ଶୃଙ୍ଖଳ ତିଆରି କରନ୍ତି ତାକୁ ଶିଖାଇଥିଲି। ତ ଆସନ୍ତୁ ସେଇଭଳି ଶୃଙ୍ଖଳ ତିଆରି କରିବା। ଏଠି କାର୍ବନ ଦୁଇଟି ଦେଇଛି, ତ ଆମେମାନେ ଗୋଟିଏ ଗୋଟିଏ ବନ୍ଧ ତିଆରି କରି କାର୍ବନକୁ କରିଦେଲେ। ଦେନ୍ ହାଇଡ୍ରୋଜେନ୍ 6ଟି ଅଛି। ତ ଏବେ ଆପଣମାନେ ଦେଖନ୍ତୁ, ଏବେ କାର୍ବନର 3ଟି କକ୍ଷ ପୂର୍ଣ୍ଣ ହୋଇଗଲା। ଆପଣମାନେ ଜାଣିଛନ୍ତି ଯେ କାର୍ବନର ବାହ୍ୟତମ କକ୍ଷରେ 4ଟି ଇଲେକ୍ଟ୍ରନ୍ ଥାଏ। ଯେହେତୁ ଏଠାରେ କ'ଣ ଅଛି, କାର୍ବନ କାର୍ବନ କ'ଣ କଲା? ଏ କାର୍ବନ ଗୋଟିଏ ଇଲେକ୍ଟ୍ରନ୍ ଆକୁ ଦେଇଦେଲା, ଏ କାର୍ବନ ମଧ୍ୟ ଗୋଟିଏ ଇଲେକ୍ଟ୍ରନ୍ ଆକୁ ଦେଇଦେଲା, ଯାହାଫଳରେ ଏ କାର୍ବନର ଗୋଟିଏ ଇଲେକ୍ଟ୍ରନ୍ ପୂର୍ଣ୍ଣ ହୋଇଗଲା। ତେବେ ଆଉ କେତୋଟି ଇଲେକ୍ଟ୍ରନ୍ ରହିଲା? ଆଉ 3ଟି ଇଲେକ୍ଟ୍ରନ୍ ରହିଲା। ତ ସେସବୁ କାହାକୁ ଦେଲା? ହାଇଡ୍ରୋଜେନକୁ ଦେଲା। ଏବଂ ହାଇଡ୍ରୋଜେନ୍ କ'ଣ କଲା? ନିଜର ଗୋଟିଏ ଇଲେକ୍ଟ୍ରନ୍ ଥିଲା, ସେ କାର୍ବନ ଠାରୁ ଇଲେକ୍ଟ୍ରନ୍ ଗ୍ରହଣ କରି ନିଷ୍କ୍ରିୟ ହେଲା। ସେହିଭଳି ଭାବରେ କାର୍ବନ ମଧ୍ୟ ହାଇଡ୍ରୋଜେନ୍ ଠାରୁ ଇଲେକ୍ଟ୍ରନ୍ ଗ୍ରହଣ କରି ସେ ମଧ୍ୟ ନିଷ୍କ୍ରିୟ ହେଲା। ଠିକ୍ ସେହିଭଳି ପ୍ରୋସେସ୍ ଏପଟେ ମଧ୍ୟ ହେଲା। ଏ କାର୍ବନ ଗୋଟିଏ ଇଲେକ୍ଟ୍ରନ୍ ଆକୁ ଦେଲା, ଆଉ 3ଟି ହାଇଡ୍ରୋଜେନ୍ ଆକୁ ଦେଲା। ତ କିଭଳି ଭାବରେ ଏଥିରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଛି ଆସନ୍ତୁ କାଉଣ୍ଟ କରିବା। 1 2 3 4 5 6 7। ତ ଆପଣମାନେ ବୁଝିପାରିଲେ କିଭଳି ଭାବରେ 7 ହେଲା। ତ ଆପଣମାନେ ଦେଖନ୍ତୁ ଆଉ ଥରେ। ତ ଏବେ ଆପଣମାନେ ଦେଖନ୍ତୁ, କାଉଣ୍ଟ କରନ୍ତୁ କେତୋଟି ରହିଲା। 1 2 3 4 5 6 7। ତ ଏବେ ମାନେ ଆପଣମାନେ ବୁଝିପାରିଥିବେ ଯେ ଇଥେନ୍ର ଆଣବିକ ସଂକେତ ଅନୁସାରେ ଏଥିରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଛି। ତ ଆପଣମାନେ ଆନ୍ସର୍ ଲେଖିବେ ବି ବା 7ଟି। ତ ଏବେ ଆପଣମାନଙ୍କୁ ଦ୍ୱିତୀୟ କୋଶ୍ଚିନ୍ଟି କ'ଣ ଦେଇଛି? ବ୍ୟୁଟାନୋନ୍ରେ ଥିବା ସକ୍ରିୟ ଗ୍ରୁପ୍ଟି କ'ଣ? ତ ବ୍ୟୁଟାନୋନ୍ରେ ଥିବା ସକ୍ରିୟ ଗ୍ରୁପ୍ଟି ହେଉଛି କିଟୋନ୍। ବୁଝିପାରିଲେ? ବ୍ୟୁଟାନୋନ୍ରେ ଥିବା ସକ୍ରିୟ ଗ୍ରୁପ୍ଟି ହେଉଛି କିଏ? କିଟୋନ୍। ସକ୍ରିୟ ଗ୍ରୁପ୍ କାହାକୁ କୁହନ୍ତି ମୁଁ ଆପଣମାନଙ୍କୁ ଅଲରେଡ଼ି ପଢ଼େଇ ସାରିଛି। ଆପଣମାନେ ଯଦି ବି ଭିଡ଼ିଓ ଦେଖିନାହାନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସକ୍ରିୟ ଗ୍ରୁପ୍ ଉପରେ ଥିବା ଟପିକ୍ର ଭିଡ଼ିଓକୁ ଦେଖିପାରିବେ। ତେବେ ଆପଣମାନଙ୍କୁ ମୋର କୋଶ୍ଚିନ୍ ଯେ କିଟୋନ୍ର ସଂକେତ କେଉଁଭଳି ଭାବରେ, ତ ଆପଣମାନେ କିଭଳି ଲେଖିବେ? ଏହା ହେଉଛି କିଟୋନ୍ର ସଂକେତ। ତ ଆପଣମାନଙ୍କୁ ସକ୍ରିୟ ଗ୍ରୁପ୍ ପଢ଼ାଇଲା ବେଳେ ମୁଁ ଆପଣମାନଙ୍କୁ କେତେ ଗୁଡ଼ିଏ ସକ୍ରିୟ ଗ୍ରୁପ୍ର ଯେଉଁ ସିମ୍ବଲ୍ ଅଛି ତାକୁ ମନେ ରଖିବାକୁ କହିଥିଲି। ତ ମୁଁ ଭାବୁଛି ଯେ ଆପଣମାନେ ଏହାକୁ ମନେ ରଖିଥିବେ। ଯଦି ବି ମନେ ରଖିନାହାନ୍ତି, ତେବେ ନିଶ୍ଚିନ୍ତ ଭାବରେ ମନେ ରଖନ୍ତୁ, କାରଣ ଏକ୍ଜାମ୍ରେ 1 ମାର୍କ ଏଥିରୁ ନିଶ୍ଚିନ୍ତ ଭାବରେ ଆସିପାରେ। Aldehyde, alcohol, ketone, carboxylic, chloro, bromo, ତ ଏସବୁ ସାଧାରଣତଃ କୋଶ୍ଚିନ୍ ପେପରରେ ଦେଖିବାକୁ ମିଳିଥାଏ। ତ ଆମର ଥାର୍ଡ଼ କୋଶ୍ଚିନ୍ଟି ହେଉଛି, ରୋଷେଇ କଲାବେଳେ ଯଦି ରନ୍ଧା ପାତ୍ରର ତଳପଟର ବହିର୍ଭାଗ କଳା ପଡ଼ିଯାଏ, ଏହାର ଅର୍ଥ କ'ଣ? ତେବେ ମୁଁ ଆପଣମାନଙ୍କୁ ପଢ଼େଇଲା ବେଳେ କହିଥିଲି ଯେ ଆମେମାନେ ଯଦି କୌଣସି ଜିନିଷ ଜଳୁଛି, ଯଦି ଏହା ମଧ୍ୟରେ ଏହାକୁ ଯଦି ଠିକ୍ ପରିମାଣର ଅକ୍ସିଜେନ୍ ନ ମିଳେ, ତେବେ କ'ଣ ହେବ? ଏହା ହଳଦିଆ ଏବଂ କଳା ଶିଖା ଦେବ। ତ ଏଠି ଆପଣମାନେ ଦେଖନ୍ତୁ, ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇନାହିଁ, ତ ଏହା ଖାଦ୍ୟ ପାତ୍ରକୁ କଳା ରଙ୍ଗ କରିବା ପାଇଁ ଆଦୌ ଉପଯୁକ୍ତ ନୁହେଁ। ଜାଳଟି ଆର୍ଦ୍ର ଅଛି, ସେଥି ମଧ୍ୟ ନୁହେଁ। ଜାଳଣୀଟି ସମ୍ପୂର୍ଣ୍ଣ ଭାବରେ ଜଳୁଛି, ତ ଜଳିଲେ ଏହା କଦାପି କଳା କରିବ ନାହିଁ। ଜାଳଣୀ ସମ୍ପୂର୍ଣ୍ଣ ରୂପରେ ଜଳୁନାହିଁ, ଏହା ମଧ୍ୟ ଇଏ ନୁହେଁ। ଆପଣଙ୍କର ସଠିକ୍ ଉତ୍ତରଟି କ'ଣ ହେବ? ଆପଣଙ୍କର ସଠିକ୍ ଉତ୍ତରଟି ହେବ ଜାଳଣୀଟି ସମ୍ପୂର୍ଣ୍ଣ ରୂପେ ଜଳୁନାହିଁ। କାରଣ ଜାଳଣୀ କ'ଣ ପାଇଁ ସମ୍ପୂର୍ଣ୍ଣ ରୂପେ ଜଳୁନାହିଁ? ଯେହେତୁ ତାକୁ ଠିକ୍ ଭାବରେ ଅକ୍ସିଜେନ୍ ମିଳୁନଥିବ ତ ଜଳିବନି, ଯାହାଫଳରେ କ'ଣ ହେବ? ରନ୍ଧା ପାତ୍ରର ତଳପଟ ବହିର୍ମା ତଳଭାଗ କ'ଣ ହୋଇଯିବ? କଳା ହୋଇଯିବ। ତ ଆମର ଠିକ୍ ଆନ୍ସର୍ଟି କ'ଣ? ବି ହେବ। ବୁଝିପାରିଲେ କ'ଣ ପାଇଁ ରନ୍ଧା ପାତ୍ରର ତଳପଟ କଳା ହୋଇଗଲା? କାରଣ ଯେଉଁ ଜାଳଣୀକୁ ଆମେ ବ୍ୟବହାର କରୁଛେ ଜାଳିବା ପାଇଁ, ତା ଠିକ୍ ଭାବରେ କ'ଣ ପାଉନାହିଁ? ଅକ୍ସିଜେନ୍ ପାଉନାହିଁ। ଅକ୍ସିଜେନ୍ ନ ପାଇଲେ କ'ଣ ହେବ? ଏହା ହଳଦିଆ ଏବଂ କଳା ରଙ୍ଗର ଶିଖା ଦେବ, ଯାହା କ'ଣ କରିବ? ରନ୍ଧାଯାଉଥିବା ପାତ୍ରକୁ କଳା ରଙ୍ଗର କରିଦେବ। ବୁଝିପାରିଲେ? ତ ଆମର ଚତୁର୍ଥ କୋଶ୍ଚିନ୍ଟି ଦେଇଛି ଯେ ସହସଂଯୋଜ୍ୟ ବନ୍ଧର ଗଠନ ବା CH3Clର ଉଦାହରଣ ଦେଇ ବୁଝାଅ। ତ CH3Clକୁ ଆମେ କିଭଳି ଭାବରେ ସହସଂଯୋଜ୍ୟ ବନ୍ଧ କରିବା, ଆସନ୍ତୁ ଆପଣମାନେ ଦେଖିବା। ତ ଆପଣମାନେ ଜାଣିଛନ୍ତି ଯେ କ୍ଲୋରୋ ଗୋଟିଏ କେଉଁ ଗ୍ରୁପ୍ର ଅନ୍ତର୍ଗତ ଅଟେ? କ୍ଲୋରୋ ଗୋଟିଏ ସକ୍ରିୟ ଗ୍ରୁପ୍ ଅନ୍ତର୍ଗତ ଅଟେ। ତ ଆପଣମାନେ ଦେଖନ୍ତୁ, କାର୍ବନ ଗୋଟିଏ ଦେଇଛି, ସବୁବେଳେ କାର୍ବନ ମିଡ଼୍ରେ ରହେ, ଆପଣମାନେ ଜାଣିଛନ୍ତି। ତ କାର୍ବନକୁ ପୂର୍ଣ୍ଣ କରିବା ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? ଚାରୋଟି ହାଇଡ୍ରୋଜେନ୍ ଆବଶ୍ୟକ, କାରଣ ଏହାର ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍ ଥାଏ ଏବଂ ଏହି ଚାରୋଟି ଇଲେକ୍ଟ୍ରନ୍କୁ ପୂର୍ଣ୍ଣ କରିବା ପାଇଁ ତାକୁ ଆଉ ଚାରୋଟି ନୂଆ ଇଲେକ୍ଟ୍ରନ୍ ଆବଶ୍ୟକ। ତେଣୁ ଆମେମାନେ ହାଇଡ୍ରୋଜେନ୍, ହାଇଡ୍ରୋଜେନ୍, ହାଇଡ୍ରୋଜେନ୍କୁ ନେବା, ଦେନ୍ କ୍ଲୋରିନ୍କୁ ନେବା। ବୁଝିପାରିଲେ? ତ ଏଠି ହାଇଡ୍ରୋଜେନ୍ କେତୋଟି ହେଲା? ତିନୋଟି। ତ ଏଠି ହେଲା CH3Cl। ତ କିଭଳି ଭାବରେ ସହସଂଯୋଜ୍ୟ ବନ୍ଧ ଗଠନ ହେଲା ଆପଣମାନେ ବୁଝିପାରିଥିବେ। ତ ମୁଁ ଏଠି କ୍ଲୋରୋ କ'ଣ ପାଇଁ ନେଲି ନା, କ୍ଲୋରୋ ହେଉଛି ଗୋଟିଏ ସକ୍ରିୟ ଗ୍ରୁପ୍, ତେଣୁ ମୁଁ କ୍ଲୋରୋକୁ ଏଠାରେ ନେଲି ଆଉ ତିନୋଟି ହାଇଡ୍ରୋଜେନ୍ ନେଲି। ତ କାର୍ବନ କ'ଣ କଲା? ଗୋଟିଏ ଇଲେକ୍ଟ୍ରନ୍ କ୍ଲୋରିନ୍କୁ ଦେଲା, ଗୋଟିଏ ହାଇଡ୍ରୋଜେନ୍, ଗୋଟିଏ ଇଲେକ୍ଟ୍ରନ୍ ଏ ହାଇଡ୍ରୋଜେନ୍କୁ ଦେଲା, ଆଉ ଗୋଟିଏ ଇଲେକ୍ଟ୍ରନ୍ ଏ ହାଇଡ୍ରୋଜେନ୍କୁ ଦେଲା, ଆଉ ଗୋଟିଏ ଇଲେକ୍ଟ୍ରନ୍ ଏ ହାଇଡ୍ରୋଜେନ୍କୁ ଦେଲା। ତ ଏବେ ଆପଣମାନେ ବୁଝିପାରିଥିବେ ମୁଁ ଭାବୁଛି। ତ ଆପଣମାନେ ଯଦି ବି କିଛି ଡାଉଟ୍ ଆସୁଛି, ତେବେ ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣମାନେ ଆମ ଭିଡ଼ିଓର ପ୍ଲେଲିଷ୍ଟକୁ ଯାଇ କାର୍ବନ ଏବଂ ଏହାର ଯୌଗିକର ମିନିମମ୍ 4 ଆଉ 5ଟି, 4-5ଟି ଭିଡ଼ିଓ ଅଛି, ଯାହାକୁ ଭଲ ଭାବରେ ଦେଖନ୍ତୁ। ମୁଁ ସୁନିଶ୍ଚିତ ବା ମୁଁ ସିଓର ଆପଣମାନେ ସେହି କ୍ଲାସ୍ ପରେ କୋଶ୍ଚିନ୍ ଆନ୍ସର୍କୁ ଇଜିଲି ବୁଝିପାରିବେ। ତେବେ ଆସନ୍ତୁ ଦେଖିବା ଆମର ପଞ୍ଚମ କୋଶ୍ଚିନ୍ରେ କ'ଣ ଦେଇଛି। ତଳେ ଦିଆଯାଇଥିବା ଅଣୁଗୁଡ଼ିକର ଇଲେକ୍ଟ୍ରନ୍ ଡଟ୍ ସଂରଚନା ଚିତ୍ର ଦର୍ଶାଅ। ତ ଡଟ୍ ସଂରଚନା ଉପରେ ମଧ୍ୟ ମୁଁ ମୋର କ୍ଲାସ୍ରେ ପଢ଼େଇ ସାରିଛି। ତ ଏବେ ଆପଣମାନଙ୍କୁ କ'ଣ କ'ଣ ଦେଇଛି ଆସନ୍ତୁ ଦେଖିବା। ଏଠି ଦେଇଛି ଇଥାନୋଇକ୍ ଏସିଡ୍। ଇଥାନୋଇକ୍ ଏସିଡ୍କୁ ଆମେ କ'ଣ ବୋଲି କହିଥାଉ? ଏସିଟିକ୍ ଏସିଡ୍ ବୋଲି କହିଥାଉ। ଇଥାନୋଇକ୍ ଏସିଡ୍କୁ ଆମେ ଏସିଟିକ୍ ଏସିଡ୍ ବୋଲି କହିଥାଉ, ଯାହାର ସଂକେତ କ'ଣ? CH3COOH। ତ ମୁଁ ଭାବୁଛି ଯେ ଆପଣମାନେ ଏହାର ଇଲେକ୍ଟ୍ରନ୍ ଡଟ୍ ସଂରଚନା କରିପାରିବେ। ଯଦି ବି ଆପଣମାନଙ୍କ ମନରେ କିଛି ଡାଉଟ୍ ଅଛି, ମୁଁ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ତ ଏହାର ସଂକେତ କ'ଣ? CH3COOH। ତ ଆସନ୍ତୁ କରିବା। ତ କାର୍ବନ ଯେହେତୁ ଗୋଟିଏ ରହିବ, ତ ଆମେମାନେ କ'ଣ କରିବା? ଏଠି କେତୋଟି କାର୍ବନ ଅଛି? ଦୁଇଟି କାର୍ବନ ଅଛି। ତେଣୁ ଆମେ କାର୍ବନ କାର୍ବନ ମଧ୍ୟରେ ଗୋଟିଏ ବନ୍ଦ କରି ଦୁଇଟି କାର୍ବନକୁ ଏଠି ଇଏ କରିବା। ସରି, ଏଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟିଏ ଗାର ଦେବାକୁ ପଡ଼ିବ। କାହିଁକି ନା ଏମାନଙ୍କ ମଧ୍ୟରେ ଏକ ବନ୍ଧ ଅଛି। ତ ଏଠାରେ ହାଇଡ୍ରୋଜେନ୍ ତିନୋଟି ଅଛି, ତ ତିନୋଟି ହାଇଡ୍ରୋଜେନ୍ ଆମକୁ ଏଠି କରିବାକୁ ପଡ଼ିବ। ବୁଝିପାରିଲେ? ତ ଗୋଟିଏ ଇଲେକ୍ଟ୍ରନ୍ ସେ ଦେଲା ଏ କାର୍ବନକୁ, ଆଉ ତିନୋଟି ଇଲେକ୍ଟ୍ରନ୍ ଦେଲା ଏ ହାଇଡ୍ରୋଜେନକୁ, ଆଉ ଏ ହାଇଡ୍ରୋଜେନକୁ, ଆଉ ଏ ହାଇଡ୍ରୋଜେନକୁ। ସେହିଭଳି ଭାବରେ କ'ଣ କରିବ? ତ ଏଠାରେ ଯେଉଁ କାର୍ବନ ଅଛି ତାକୁ COOH ମଧ୍ୟ କରିବାକୁ ପଡ଼ିବ। ତ ଏଠି ସେ ଗୋଟିଏ ଓ କଲା, ଦେନ୍ ଏଚ୍, ଦେନ୍ ଉପରେ ଗୋଟିଏ ଓ। ତ ଏହା କେବଳ ଗୋଟିଏ ବନ୍ଧ ଟାଇପ୍ର କରି ମୁଁ ଆପଣ କିଭଳି ଭାବରେ ହେଲା ଆପଣମାନେ ବୁଝିପାରୁଥିବେ। ଏବେ ଆସନ୍ତୁ ଦେଖିବା, ଏଠି ଆପଣମାନଙ୍କୁ ଦେଇଛି ହାଇଡ୍ରୋଜେନ୍ ସଲଫାଇଡ୍। ତ ହାଇଡ୍ରୋଜେନ୍ ସଲଫାଇଡ୍ କିଭଳି ଭାବରେ ନିଜ ବନ୍ଧ ସୃଷ୍ଟି କରନ୍ତି ଆସନ୍ତୁ ଦେଖିବା। ହାଇଡ୍ରୋଜେନ୍ର ପରମାଣୁ କ୍ରମାଙ୍କ ହେଉଛି 1। ସେଇଭଳି ଭାବରେ ସଲଫାଇଡ୍, ସଲଫାଇଡ୍ ମାନେ ହେଉଛି ସଲଫର, ଯାହାର ପରମାଣୁ କ୍ରମାଙ୍କ ହେଉଛି 16, ଯାହାକୁ ଆମେ ଲେଖିପାରିବା 2, 8 ଏବଂ 6। ତେଣୁ ଏହାର ବାହ୍ୟତମ କକ୍ଷକୁ ପୂର୍ଣ୍ଣ ହେବା ପାଇଁ ଆଉ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? ଦୁଇଟି ଇଲେକ୍ଟ୍ରନ୍ ଆବଶ୍ୟକ। ତେଣୁ ଆମେ ଏହି ଦୁଇଟି ଇଲେକ୍ଟ୍ରନ୍ କାହାଠାରୁ ଗ୍ରହଣ କରିପାରିବା? ହାଇଡ୍ରୋଜେନ୍ ଠାରୁ ଗ୍ରହଣ କରିପାରିବା। ତ ସେଇଭଳି ଭାବରେ ଆମେ ହାଇଡ୍ରୋଜେନ୍କୁ ନେଇ ଏହା ମଧ୍ୟ ଯଦି ବନ୍ଧ କରିଦେବା, ଦେନ୍ ହେଇଗଲା। କିନ୍ତୁ ଆପଣମାନେ ଏହାକୁ ମଧ୍ୟ ଏଭଳି ଭାବରେ ଲେଖିପାରିବେ ଏସ୍। ତ ଏ ହାଇଡ୍ରୋଜେନ୍ ନେଇ ହାଇଡ୍ରୋଜେନ୍ ନିଷ୍କ୍ରିୟ ହେଲା, ଦେନ୍ ସଲଫର କ'ଣ କଲା? ତାର ବାହ୍ୟତମ କକ୍ଷରୁ ତା ଇଲେକ୍ଟ୍ରନ୍କୁ ନେଇ ନିଜେ ମଧ୍ୟ ନିଷ୍କ୍ରିୟ ହେଲା। ଏବେ ବୁଝିପାରିଲେ କିଭଳି ଭାବରେ ଏହାର ଡଟ୍ ସଂରଚନା ହେବ। ଏବେ ଆପଣମାନଙ୍କୁ ଦେଖନ୍ତୁ ପ୍ରୋପେନ୍ର ଦେଇଛି। ପ୍ରୋପେନ୍କୁ ଯାହାକୁ ଆମେ କ'ଣ ବୋଲି ଲେଖିଥାଉ? C3H8।
ତ ଏହାର ଡଟ୍ ସଂରଚନା ଅଲରେଡ଼ି ଆମେ ମୋର ପୂର୍ବ କ୍ଲାସ୍ରେ ଦେଖିସାରିଛେ। ତଥାପି ମୁଁ ଆପଣମାନଙ୍କୁ ଏହାର ବଣ୍ଡିଂ ଟାଇପ୍ର କରି ଦେଖାଇ ଦେଉଛି। ଆପଣମାନେ ଏହାକୁ ନିଜେ ଘରେ କରିବାକୁ ଚେଷ୍ଟା କରନ୍ତୁ। ଏହା ମଧ୍ୟରେ ସିଙ୍ଗଲ ବଣ୍ଡ ଅଛି ମାନେ ଦୁଇଟି ଇଲେକ୍ଟ୍ରନ୍ ଅଛି, ବାସ୍ ଏତିକି ହିଁ ମନେ ରଖନ୍ତୁ। ଓକେ, ଏଠି ଆପଣମାନେ ଦେଖନ୍ତୁ କେତୋଟି ହାଇଡ୍ରୋଜେନ୍, 1 2 3 4 5 6 7 ଆଉ 8। ତ ଏହା ମଧ୍ୟରେ ଗୋଟିଏ ଲେଖାଏଁ ବଣ୍ଡ ଅଛି ମାନେ ଦୁଇଟି ଲେଖାଏଁ ଇଲେକ୍ଟ୍ରନ୍ ଆଦାନ ପ୍ରଦାନ ହୋଇଛି। ତ ପ୍ରୋପେନ୍ର କିଭଳି ଭାବରେ ହେଲା ଆପଣମାନେ ବୁଝିପାରିଲେ। ଏବେ ଆସନ୍ତୁ ଦେଖିବା ଫ୍ଲୋରିନ୍ର। ତେବେ ଫ୍ଲୋରିନ୍ର ପରମାଣୁ କ୍ରମାଙ୍କ କେତେ? ଫ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଉଛି 9, ଯାହାକୁ ଆମେ ଲେଖିପାରିବା 2 ଆଉ କେତେ, 2 ଆଉ 7। ତେବେ ଏହାର ବାହ୍ୟତମ କକ୍ଷକୁ ପୂର୍ଣ୍ଣ ହେବା ପାଇଁ ଆଉ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? ଆଉ ଗୋଟିଏ ଇଲେକ୍ଟ୍ରନ୍ ଆବଶ୍ୟକ। କାରଣ ଆମେ ଜାଣିଛେ ଯେ ଅକ୍ଟେଟ୍ ରୁଲ୍ ଅନୁସାରେ ଏହାର ବାହ୍ୟତମ କକ୍ଷକୁ ପୂର୍ଣ୍ଣ ହେବା ପାଇଁ ଆଉ ଗୋଟିଏ ଇଲେକ୍ଟ୍ରନ୍ ହେଲେ ଏହା ଅକ୍ଟେଟ୍ ରୁଲ୍କୁ ଫଲୋ କରିବ। ତେଣୁ ଆମେ କ'ଣ କରିବା, ଯଦି ଦୁଇଟି ଫ୍ଲୋରିନ୍ର ପରମାଣୁକୁ ପରସ୍ପର ସହିତ ମିଶାଇ ଦେବା, ଦେନ୍ କ'ଣ ହେବ, ଏହାର ଅକ୍ଟେଟ୍ ଫୁଲଫିଲ୍ ହେଇଯିବ। ବୁଝିପାରିଲେ? ତ ଏ କ'ଣ କଲା, ଏ ଫ୍ଲୋରିନ୍ ଠାରୁ ଗୋଟେ ଇଲେକ୍ଟ୍ରନ୍ ନେଲା, ଏ ଫ୍ଲୋରିନ୍ କ'ଣ କଲା, ଏହାଠାରୁ ମଧ୍ୟ ଗୋଟେ ଇଲେକ୍ଟ୍ରନ୍ ନେଲା। ତ ଏବେ ଆପଣମାନେ ଏହାର ଡଟ୍ ସଂରଚନାକୁ ଦେଖିଲେ। ଓକେ, ତ ମୁଁ ସିଓର ଆପଣମାନେ ବୁଝିପାରିଥିବେ। ଯଦି ବି କିଛି ବି ଡାଉଟ୍ ଆସୁଛି, କମେଣ୍ଟ ବକ୍ସରେ ଆପଣମାନଙ୍କର ଡାଉଟ୍କୁ ଲେଖନ୍ତୁ, ମୁଁ ଆପଣମାନଙ୍କ ଡାଉଟ୍କୁ ନିଶ୍ଚିନ୍ତ ଭାବରେ ସଲ୍ଭ କରିବି। ଏବେ ଆସନ୍ତୁ ଦେଖିବା 6 ନମ୍ବର କୋଶ୍ଚିନ୍, ହୋମୋଲୋଗସ୍ ଶ୍ରେଣୀ କାହାକୁ କୁହାଯାଏ ଏବଂ ଉଦାହରଣ ସହ ବୁଝାଅ। ମୁଁ ମୋର ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଲା ବେଳେ ହୋମୋଲୋଗସ୍ ଶ୍ରେଣୀକୁ ଭଲ ଭାବରେ ବୁଝେଇଥିଲି। ଯଦି ବି ଆପଣମାନେ ସେହି କ୍ଲାସ୍କୁ ଦେଖିନାହାନ୍ତି, ତେବେ ଆସନ୍ତୁ ମୁଁ ଆଉଥରେ ବୁଝେଇ ଦେଉଛି। ତ ହୋମୋଲୋଗସ୍ ଶ୍ରେଣୀ କାହାକୁ କୁହାଯାଏ? ଯେଉଁ କାର୍ବନ ଯୌଗିକରେ ଏକ ସକ୍ରିୟ ଗ୍ରୁପ୍ କାର୍ବନ ଶୃଙ୍ଖଳରେ ହାଇଡ୍ରୋଜେନ୍ ପାଇଁ ପ୍ରତିସ୍ଥାପିତ ହୋଇଥାଏ। ତ ଆଉଥରେ କହିଦେଉଛି, ଯେଉଁ କାର୍ବନ ଯୌଗିକରେ ଏକ ସକ୍ରିୟ ଗ୍ରୁପ୍, ସକ୍ରିୟ ଗ୍ରୁପ୍ କିଏ କିଏ? OH ହେଇପାରେ, କ୍ଲୋରୋ ହୋଇପାରେ, ବ୍ରୋମୋ ହୋଇପାରେ, କିଟୋନ୍ ହେଇପାରେ। ତ ଯେଉଁ କାର୍ବନ ଯୌଗିକରେ ଏକ ସକ୍ରିୟ ଗ୍ରୁପ୍ କାର୍ବନ ଶୃଙ୍ଖଳରେ ହାଇଡ୍ରୋଜେନ୍ ପାଇଁ ବ୍ୟବହାର କରାଯାଇଥାଏ। ତ ଏସବୁ ଆମେ କ'ଣ କରିବା, କାର୍ବନ ବ୍ୟବହାର କରୁଛୁ, ହାଇଡ୍ରୋଜେନ୍କୁ ଆମେ ଏଠାରେ ବ୍ୟବହାର କରୁଛେ, ଆମେ ହାଇଡ୍ରୋଜେନ୍ ବଦଳରେ ଏସବୁ ଜିନିଷକୁ ବ୍ୟବହାର କରିବା, ତେବେ ତାକୁ ଆମେ କ'ଣ ବୋଲି କହିଥାଉ? ତାକୁ ଆମେ ସଜାତୀୟ ବା ହୋମୋଲୋଗସ୍ ଶ୍ରେଣୀ ବୋଲି କହିଥାଉ। ବୁଝିପାରିଲେ? ତ ହୋମୋଲୋଗସ୍ ଶ୍ରେଣୀର ସବୁ ଉଦାହରଣ କିଏ? CH3 COOH। ତ ଏଠାରେ କେଉଁ ଗ୍ରୁପ୍, ଏଠାରେ କେଉଁ ସକ୍ରିୟ ଗ୍ରୁପକୁ ଏଠାରେ ଆଡ଼୍ କରାଯାଇଛି? COOHକୁ। ସେଇଭଳି ଭାବରେ ଇଥାନଲ୍, ଇଥାନଲ୍ର ସଂକେତ ହେଉଛି C2H5OH। ତ ଏଠାରେ କାହାକୁ ଆଡ଼୍ କରାଯାଇଛି? OHକୁ। ତେବେ ଆପଣମାନେ ବୁଝିପାରିଲେ ହୋମୋଲୋଗସ୍ ଶ୍ରେଣୀ କାହାକୁ କୁହାଯାଏ? ଯେଉଁ କାର୍ବନ ଶୃଙ୍ଖଳରେ ହାଇଡ୍ରୋଜେନ୍ ବଦଳରେ ଯେଉଁ ସକ୍ରିୟ ଗ୍ରୁପକୁ ବ୍ୟବହାର କରାଯାଏ, ତାକୁ ଆମେ କ'ଣ ବୋଲି କହିଥାଉ? ସଜାତୀୟ ବା ହୋମୋଲୋଗସ୍ ଶ୍ରେଣୀ ବୋଲି କହିଥାଉ। ସେଇ ଯେଉଁ ଯୌଗିକଟା ଅଛି ତାକୁ ଆମେ କ'ଣ ବୋଲି କହିଥାଉ? ହୋମୋଲୋଗସ୍ ଶ୍ରେଣୀର ଯୌଗିକ ବୋଲି କହିଥାଉ। ବୁଝିପାରିଲେ? ଏବେ ଆପଣମାନଙ୍କ ପାଇଁ 7 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି? 7 ନମ୍ବର କୋଶ୍ଚିନ୍ ଦେଇଛି, ଇଥାନଲ୍ ଏବଂ ଇଥାନୋଇକ୍ ଏସିଡ୍ ମଧ୍ୟରେ ଭୌତିକ ଆଉ ରାସାୟନିକ ଧର୍ମର ପ୍ରଭେଦ କ'ଣ ଲେଖ। ତ ଇଥାନଲ୍ର ଭୌତିକ ଧର୍ମ ହେଉଛି ଏହା ଜଳରେ ଦ୍ରବଣୀୟ, କିନ୍ତୁ ଇଥାନୋଇକ୍ ଏସିଡ୍ ଏତେ ମାତ୍ରାରେ ଜଳରେ ଦ୍ରବଣୀୟ ନୁହେଁ। ଏବଂ ଏହାର ରାସାୟନିକ ଧର୍ମ କ'ଣ? ଇଥାନଲ୍ ତରଳ ଅବସ୍ଥାରେ ବା ରୁମ୍ ଟେମ୍ପରେଚରରେ ବା ସାଧାରଣ ତାପମାତ୍ରାରେ ସବୁବେଳେ ତରଳ ଅବସ୍ଥାରେ ଥାଏ। ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଇଥାନଲ୍ ସବୁବେଳେ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ ଏବଂ ଏହା ସବୁବେଳେ କ'ଣ କରିଥାଏ? ସୁଗନ୍ଧିତ ବା ମାନେ ଆପଣମାନଙ୍କୁ ଯେଉଁ ସ୍ମେଲ୍ ଶୁଙ୍ଘିବାକୁ ଭଲ ଲାଗେ ସେ ଟାଇପ୍ର ଫ୍ରାଗ୍ରାନ୍ସ ଆମକୁ ଦେଇଥାଏ। କିନ୍ତୁ ଇଥାନୋଇକ୍ ଏସିଡ୍ ଆମକୁ ଭିନେଗାର ଟାଇପ୍ର ସ୍ମେଲ୍ ଦେଇଥାଏ ଏବଂ ଏହା ରୁମ୍ ଟେମ୍ପରେଚର୍ ଠାରୁ ମଧ୍ୟ ବିଲୋ ଅଟେ। ତେବେ ଏହାର ରାସାୟନିକ ଏବଂ ଭୌତିକ ଧର୍ମ ଆପଣମାନେ ଜାଣିଲେ। ଜଳରେ ସାବୁନ ମିଶାଇଲେ ମିସେଲ୍ କାହିଁକି ସୃଷ୍ଟି ହୁଏ ବୁଝାଅ। ଅନ୍ୟ ଦ୍ରାବକ ଯଥା ଇଥାନଲରେ ମଧ୍ୟ ମିସେଲ୍ ସୃଷ୍ଟି ହେବ କି? ତ ଏସବୁ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଏକ୍ଜାମ୍ରେ ସାଧାରଣତଃ ଏ ଟାଇପ୍ର କୋଶ୍ଚିନ୍ ଦେଖିବାକୁ ମିଳିନଥାଏ। ଏଠି ଆପଣମାନଙ୍କୁ ଗୋଟେ ଜିନିଷ ଦେଇଛି, ଆପଣମାନେ ଦେଖନ୍ତୁ, ଏହି ଅଧ୍ୟାୟରେ ଷ୍ଟାର ତାରକା ଚିହ୍ନ ବିଶିଷ୍ଟ ତଥ୍ୟ ପ୍ରଶ୍ନ ବାକ୍ସ ଅନ୍ତର୍ଗତ ବିଷୟବସ୍ତୁ କ'ଣ ପରୀକ୍ଷାରେ ଆସିବ ନାହିଁ। ତ ଦେଖନ୍ତୁ ଆପଣମାନେ ଯେଉଁ ଆପଣମାନଙ୍କୁ ସାବୁନ ବିଷୟରେ ତ ଏଇ ବକ୍ସ ମଧ୍ୟରେ ହିଁ ଅଛି। ଦେଖନ୍ତୁ, ଏ ସାବୁନର ମିସେଲ୍ କାହାକୁ କୁହାଯାଏ ଏଠି ଆପଣମାନଙ୍କୁ ଅଛି, ଯାହା ଷ୍ଟାର ମଧ୍ୟରେ ଅଛି। ତେଣୁ ଏସବୁ ଜିନିଷ ଆପଣମାନଙ୍କୁ କୋଶ୍ଚିନ୍ରେ ଦେଖିବାକୁ ମିଳିବ ନାହିଁ। ତଥାପି ଯେହେତୁ ଆପଣମାନଙ୍କୁ କୋଶ୍ଚିନ୍ ବକ୍ସରେ ଦେଇଛି, ତ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି ଯେ ଜଳରେ ସାବୁନ ମିଶାଇଲେ କାହିଁକି ମିସେଲ୍ ସୃଷ୍ଟି ହୁଏ। ତ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଅଧିକାଂଶ ମଇଳା ତୈଳାକ୍ତ ପ୍ରକୃତିର ଏବଂ ଏହା ଜଳରେ ଦ୍ରବୀଭୂତ ହୁଏ ନାହିଁ। ତ ଅଧିକାଂଶ ମଇଳା କେଉଁ ପ୍ରକୃତିର? ତୈଳାକ୍ତ ପ୍ରକୃତିର ଏବଂ ଏହା ଜଳରେ ଦ୍ରବୀଭୂତ ହୁଏ ନାହିଁ। ସାବୁନର ଅଣୁଗୁଡ଼ିକ କ'ଣ ହୋଇଥାନ୍ତି? ଦୀର୍ଘ ଶୃଙ୍ଖଳ ହୋଇଥାନ୍ତି ଏବଂ ଦୀର୍ଘ ଶୃଙ୍ଖଳ ହୋଇଥାନ୍ତି। ଆଉ କାର୍ବୋକ୍ସିଲିକ୍ ଏସିଡ଼୍ର ଯେଉଁ କାର୍ବୋକ୍ସିଲିକ୍ ଏସିଡ଼୍ ଅଛି, ଆମ ସାବୁନ ସାଧାରଣତଃ କାର୍ବୋକ୍ସିଲିକ୍ ଏସିଡ଼୍ର ମାନେ ଇଏ ମାନେ କାର୍ବୋକ୍ସିଲିକ୍ ଏସିଡ଼୍ରୁ ହିଁ ତିଆରି ହୋଇଥାଏ। ତେବେ ଏଇ ଯେଉଁ କାର୍ବୋକ୍ସିଲିକ୍ ଏସିଡ଼୍ ତାହା କ'ଣ? ସୋଡ଼ିୟମ୍ ଏବଂ ପୋଟାସିୟମ୍ ଲବଣ ଅଟେ। ତ କାର୍ବୋକ୍ସିଲିକ୍ ଏସିଡ଼୍ କାହାର କାହାର ଦ୍ରବଣ ଅଟେ? ଏହା ସୋଡ଼ିୟମ୍ ଆଉ ପୋଟାସିୟମ୍ର ଲବଣ ଅଟେ। ତେବେ ସାବୁନ ଅଣୁର ଆୟନିକ ପ୍ରାନ୍ତଟି କ'ଣ ହୁଏ? ଜଳରେ ଦ୍ରବୀଭୂତ ହେଉଥିଲା ବେଳେ, ତ ଆପଣମାନେ ଦେଖିବେ ଯେ ସାବୁନ ଅଣୁଗୁଡ଼ିକ ଏଇଭଳି ଭାବରେ ଏମିତି ଥିବ। ତ ଗୋଟିଏ ଏହାର ଯଦି ଏ ପ୍ରାନ୍ତଟି ଜଳରେ ଦ୍ରବୀଭୂତ ହେବ, ଏ ପ୍ରାନ୍ତଟି କ'ଣ ରହିବ? ବାହାରକୁ ରହିବ। ତ ସେଇ କଥା ଦେଇଛି, ସାବୁନ ଅଣୁର ଏଇ ଯେଉଁ ପ୍ରାନ୍ତଟା ରହୁଛି ବା ଯେଉଁଟା ଜଳରେ ଦ୍ରବୀଭୂତ ହୋଇ ରହୁଛି, ତାହାକୁ ଆମେ ଆୟନିକ ପ୍ରାନ୍ତ ବୋଲି କହିଥାଉ। ଆଉ କାର୍ବନ ଶୃଙ୍ଖଳଟି ତେଲରେ ଦ୍ରବୀଭୂତ ହୁଏ ନାହିଁ। ଓକେ, ତ କ'ଣ ଦେଇଛି? ସାବୁନ ଅଣୁର ଆୟନିକ ପ୍ରାନ୍ତଟି ଜଳରେ ଦ୍ରବୀଭୂତ ହେଉଥିଲା ବେଳେ କାର୍ବନ ଶୃଙ୍ଖଳଟି ତୈଳରେ ଦ୍ରବୀଭୂତ ହୁଏ ନାହିଁ। ତଦାନୁଯାୟୀ ସାବୁନ ଅଣୁଗୁଡ଼ିକ ଏକ ସଂରଚନା ସୃଷ୍ଟି କରିଥାନ୍ତି, ଏହାକୁ ମିସେଲ ବୋଲି କୁହାଯାଏ। ବୁଝିପାରିଲେ ମିସେଲ କାହାକୁ କୁହାଯାଏ? ତେବେ ଆପଣମାନଙ୍କୁ ଦେଇଛି ଇଥାନଲରେ ମଧ୍ୟ ମିସେଲ ସୃଷ୍ଟି ହେବ କି? ଆମେମାନେ ସାଧାରଣତଃ ସାବୁନ ପ୍ରସ୍ତୁତିରେ କାହାକୁ ବ୍ୟବହାର କରିଥାଉ? ଇଥାନଲକୁ ବ୍ୟବହାର କରିଥାଉ। ତେଣୁ ଇଥାନଲ ମଧ୍ୟ ମିସେଲ ସୃଷ୍ଟି କରିବାରେ ସାହାଯ୍ୟ କରିବ। ବୁଝିପାରିଲେ? ଏବେ ଆପଣମାନଙ୍କର 9 ନମ୍ବର କୋଶ୍ଚିନ୍ଟି ଦେଇଛି, କାର୍ବନ ଏବଂ ଏହାର ଯୌଗିକକୁ ଅଧିକାଂଶ ପ୍ରୟୋଗରେ ଇନ୍ଧନ ରୂପରେ ବ୍ୟବହାର କରାଯାଏ କାହିଁକି? ତ ଆପଣମାନଙ୍କୁ କୋଶ୍ଚିନ୍ କ'ଣ ଦେଇଛି? କାର୍ବନ ଏବଂ ଏହାର ଯୌଗିକକୁ ଆମେ ଇନ୍ଧନ ରୂପରେ କାହିଁକି ବ୍ୟବହାର କରିଥାଉ? ଆମେ ଜାଣିଛେ ଯେ କାର୍ବନ ଏବଂ ଏହାର ଯୌଗିକ ଅକ୍ସିଜେନ୍, ଯଦି ଆମେ ଏହାକୁ ଜାଳିବା ଦେନ୍ ଏହା କାହା ସଂସ୍ପର୍ଶରେ ଆସିବ? ଏହା ଅକ୍ସିଜେନ୍ ସଂସ୍ପର୍ଶରେ ଆସି ପ୍ରଚୁର ତାପ ଓ କ'ଣ ଦେଇଥାଏ? ଆଲୋକ ଦେଇଥାଏ। ତେଣୁ ଆମେ କାର୍ବନ ଯୌଗିକକୁ ଇନ୍ଧନ ରୂପରେ ବ୍ୟବହାର କରିଥାଉ। ଆମେ ପଢ଼ିଥିଲେ C+O2 କ'ଣ ହେଇଥିଲା? CO2 plus ତାପ ପ୍ଲସ୍ ଆଲୋକ। ତ ଆପଣମାନେ ଦେଖିଥିବେ ପ୍ରାକୃତିକ ଗ୍ୟାସ୍ ମିଥେନ୍, ଯାହାକୁ ଆମେ LPG ଗ୍ୟାସ୍ରେ ବ୍ୟବହାର କରିଥାଉ। ଦେନ୍ ତାହା କ'ଣ ହୋଇଥାଏ? ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରେ? କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି କରେ, 2H2O ସୃଷ୍ଟି କରେ, ତାପ ପ୍ଲସ୍ ଆଲୋକ। ବୁଝିପାରିଲେ? ତ ଆମେମାନେ କାହିଁକି ବ୍ୟବହାର କରୁ ନା କାର୍ବନ ଯୌଗିକ ଗୁଡ଼ିକ ସାଧାରଣତଃ ଅତିମାତ୍ରାରେ ତାପ ଆଉ ଆଲୋକ ଦେଉଥିବାରୁ ଆମେ ତାକୁ ଇନ୍ଧନ ରୂପରେ ବ୍ୟବହାର କରିଥାଉ। ବୁଝିପାରିଲେ? ଖରଜଳ ସହିତ ସାବୁନ କିପରି ପ୍ରତିକ୍ରିୟା କରେ? ବସ୍ ଆପଣମାନେ ଗୋଟେ ଲାଇନ୍ରେ ଜାଣନ୍ତୁ, ଖରଜଳକୁ ଯଦି ଆମେ କ'ଣ କରିବା, ସାବୁନରେ ବ୍ୟବହାର କରିବା, ଏହା କଦାପି ମାନେ କ'ଣ ହେବ, ଏହାର ଆୟନିକ ପ୍ରାନ୍ତଟି ଜଳରେ ଠିକ୍ ଭାବରେ ଦ୍ରବୀଭୂତ ହେବ ନାହିଁ, ଯାହାଫଳରେ କ'ଣ ହେବ, ଖରଜଳରେ ଜମା ବି ଲୁଗା ଭଲ ଭାବରେ ସଫା ହେବ ନାହିଁ। ବୁଝିପାରିଲେ? ସାବୁନକୁ ଲାଲ ଏବଂ ନୀଳ ଲିଟମସ୍ କାଗଜରେ ପରୀକ୍ଷା କଲେ କି ପରିବର୍ତ୍ତନ ଦେଖାଯିବ? ସାବୁନଟି ସାଧାରଣତଃ ଯେହେତୁ ଖାର ହୋଇଥାଏ, ତେଣୁ ସାବୁନ କ'ଣ କରିବ? ଲାଲ ଲିଟମସ୍କୁ ନୀଳ କରିବ। ନୀଳ ଲିଟମସ୍କୁ କିଏ ଲାଲ କରିଥାଏ? ଅମ୍ଳ ହିଁ ନୀଳ ଲିଟମସ୍କୁ ଲାଲ କରିଥାଏ। ତେଣୁ ସାବୁନଟି ଯେହେତୁ କ୍ଷାର, ତେଣୁ ଏହା ଲାଲ ଲିଟମସ୍କୁ ନୀଳ ବୋଲି କରିବ। ତେବେ ଆମର 12 ନମ୍ବର କୋଶ୍ଚିନ୍ଟି ଦେଇଛି, ହାଇଡ୍ରୋଜେନୀକରଣ କ'ଣ, ଶିଳ୍ପରେ ଏହାର ପ୍ରୟୋଗ କ'ଣ? ତ ମୁଁ ଆପଣମାନଙ୍କୁ କହିଦେଉଛି, ହାଇଡ୍ରୋଜେନୀକରଣ ହେଉଛି ଏକ ପ୍ରକ୍ରିୟା ଯାହା ସାହାଯ୍ୟରେ ନିକେଲ, ପାଲାଡ଼ିୟମ୍ ଏବଂ ପ୍ଲାଟିନମ୍, ତ ଏହିଭଳି ଜିନିଷକୁ ଆମେ କ'ଣ କରୁ, ଉତ୍ପ୍ରେରକ ଭାବରେ ବ୍ୟବହାର କରି ସ୍ଥାୟୀ କାର୍ବନ ମାତ୍ରାକୁ ଆମେ କମାଇଥାଉ। ଗୋଟିଏ ଗୋଟିଏ କାର୍ବନ ଥାଏ ଯାହା କଦାପି ତାର କାର୍ବନତ୍ୱ ହରାଇ ନଥାଏ। ତେଣୁ ଏହାକୁ ଆମେ ତାର ସ୍ଥାୟୀ କାର୍ବନ ମାତ୍ରାକୁ ହରାଇବା ପାଇଁ ଆମେ ସେଥିରେ କ'ଣ ବ୍ୟବହାର କରିଥାଉ? ନିକେଲକୁ ବ୍ୟବହାର କରୁ, ପାଲାଡ଼ିୟମକୁ ବ୍ୟବହାର କରୁ, ପ୍ଲାଟିନମ୍ ଭଳି ଉତ୍ପ୍ରେରକକୁ ବ୍ୟବହାର କରିଥାଉ। ଉତ୍ପ୍ରେରକ କାହାକୁ କୁହାଯାଏ? ଯିଏ ରାସାୟନିକ ପ୍ରତିକ୍ରିୟାକୁ ତୀବ୍ର କରାଇଥାଏ। ଦେଖିବେ ଗୋଟିଏ ଗୋଟିଏ ରାସାୟନିକ ପ୍ରତିକ୍ରିୟା ଥାଏ ଯାହା ହେବା ପାଇଁ ବହୁତ ଟାଇମ୍ ନେଇଥାଏ, ତେଣୁ ସେ ଜାଗାରେ ଯଦି ଆମେ ଉତ୍ପ୍ରେରକକୁ ବ୍ୟବହାର କରିବା ଦେନ୍ ପ୍ରତିକ୍ରିୟା ବହୁତ ଜଲ୍ଦି ହୋଇଥାଏ। ଉତ୍ପ୍ରେରକ କାହାକୁ କୁହାଯାଏ, ମନ୍ଦକ କାହାକୁ କୁହାଯାଏ, ଏସବୁ ଜିନିଷ ଆପଣମାନେ ହାୟର କ୍ଲାସ୍ରେ ପଢ଼ିବେ। ତେବେ ଆପଣମାନଙ୍କୁ 13 ନମ୍ବର କୋଶ୍ଚିନ୍ଟି ଦେଇଛି, ନିମ୍ନରେ ଦିଆଯାଇଥିବା ହାଇଡ୍ରୋ କାର୍ବନ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଯୋଗ ପ୍ରତିକ୍ରିୟା ଦେଇଥାନ୍ତି? ତ ଆପଣମାନଙ୍କୁ ଯୋଗ ପ୍ରତିକ୍ରିୟା ବିଷୟରେ ପ୍ରଥମେ ଜାଣିବାର ଅଛି, ଦେନ୍ ତାପରେ ଜାଣିପାରିବେ କେଉଁ ହାଇଡ୍ରୋକାର୍ବନ ଯିଏକି ଯୋଗ ପ୍ରତିକ୍ରିୟା ଦେଇଥାନ୍ତି। ଯୋଗ ପ୍ରତିକ୍ରିୟା କହିଲେ ଆମେ ଏହାର ସମ୍ପୂର୍ଣ୍ଣ ବାହ୍ୟତମ କକ୍ଷକୁ ଫୁଲ୍ କରିବା ପାଇଁ ଆମେ ଯେଉଁ ଉତ୍ପ୍ରେରକର ବ୍ୟବହାର କରି ସମ୍ପୂର୍ଣ୍ଣ କରିଥାଉ ତାକୁ ସାଧାରଣତଃ ଯୋଗ ପ୍ରତିକ୍ରିୟା ବୋଲି କୁହାଯାଇଥାଏ। ମୁଁ ଆଉଥରେ କହିଦେଉଛି, ଯୋଗ ପ୍ରତିକ୍ରିୟା କହିଲେ ଏହାର ସମ୍ପୂର୍ଣ୍ଣ ବାହ୍ୟତମ କକ୍ଷକୁ ଫୁଲ୍ କରିବା ପାଇଁ ଯେଉଁ ଉତ୍ପ୍ରେରକ ବ୍ୟବହାର କରାଯାଏ, ତାହାକୁ ଆମେ କ'ଣ ବୋଲି କହିଥାଉ? ଯୋଗ ପ୍ରତିକ୍ରିୟା ବୋଲି କହିଥାଉ। ତ ଏଥିରୁ C3H, ତ ଆପଣମାନେ ଜାଣିବା ଦରକାର ଯେ ଆଲକେନ୍ ଗ୍ରୁପ୍ ଗୁଡ଼ିକ ସାଧାରଣତଃ ଯୋଗ ପ୍ରତିକ୍ରିୟା ଅନ୍ତର୍ଭୁକ୍ତ ଅଟେ। ତେଣୁ ଆଲକେନ୍ ଗ୍ରୁପ୍ ଯେହେତୁ ହୋଇଥାଏ, ତ ଏଠାରେ କିଏ କିଏ? C3H6 ଏବଂ C2H2, ଯିଏକି କ'ଣ ଅଟନ୍ତି? ଯିଏକି ଆଲକିନ୍, ସରି, ଆଲକେନ୍ ନାହିଁ, ଆଲକିନ୍। ଆଲକିନ୍ ଗ୍ରୁପ୍ ଗୁଡ଼ିକ ସାଧାରଣତଃ ଯୋଗ ପ୍ରତିକ୍ରିୟାର ହୋଇଥାନ୍ତି। ତେଣୁ C3H6 ଏବଂ C2H2 ଯାହାକି ଯୋଗ ପ୍ରତିକ୍ରିୟା କରିଥାନ୍ତି। ବୁଝିପାରିଲେ? ତ ଆପଣମାନଙ୍କ 14 ନମ୍ବର କୋଶ୍ଚିନ୍ଟି ଦେଇଛି, ଲହୁଣୀ ଏବଂ ରୋଷେଇ ପାଇଁ ବ୍ୟବହୃତ ତେଲ ମଧ୍ୟରେ ରାସାୟନିକ ଧର୍ମରେ ପ୍ରଭେଦ ନିର୍ଣ୍ଣୟ କରିବାକୁ ଏକ ପରୀକ୍ଷା ଦର୍ଶାଅ। ତ ଲହୁଣୀ ଆଉ ରୋଷେଇ ପାଇଁ ବ୍ୟବହାର ହେଉଥିବା ତେଲର ରାସାୟନିକ ପ୍ରଭେଦକୁ ଆମେ କିଭଳି ଭାବରେ ଜାଣିବା? ତ ଆମେମାନେ କ'ଣ ଜାଣିଛେ? ତ ଆପଣମାନେ ଏସବୁ ଜିନିଷ ଆପଣମାନଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। କାହିଁକି ନା ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି ଯେ ଇମ୍ପୋର୍ଟାଣ୍ଟ ଟପିକ୍ କେବଳ ଏଥିରେ ଆପଣମାନଙ୍କୁ କ'ଣ ନା ସହସଂଯୋଜ୍ୟ ବନ୍ଧ କାହାକୁ କୁହାଯାଏ, କାର୍ବନ କିଭଳି ଭାବରେ ନିଜର ଶୃଙ୍ଖଳ ତିଆରି କରେ, ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍ ଏସବୁ ଜିନିଷ ଜାଣିବାର ଅଛି। ଆଲକେନ୍ କାହାକୁ କୁହାଯାଏ, ଆଲକିନ୍ କାହାକୁ କୁହାଯାଏ, ଆଲକାଇନ୍ କାହାକୁ କୁହାଯାଏ, ଏସବୁ ଜିନିଷ ଜାଣିବାର ଅଛି। ଆଇସୋମର କାହାକୁ କୁହାଯାଏ, ହୋମୋଲୋଗସ୍ ଶ୍ରେଣୀ କାହାକୁ କୁହାଯାଏ। ତ ବାସ୍ ଏଇସବୁ ଜିନିଷକୁ ଆପଣମାନଙ୍କୁ ବେଶୀ ଫୋକସ୍ କରିବାର ଅଛି। ତ ଏ ଯେଉଁ ଜିନିଷ ଆପଣମାନେ ଯେଉଁ ଦେଖୁଛନ୍ତି, ଏଇ କିଛି ଗୁଡ଼ିଏ କୋଶ୍ଚିନ୍ ଯେ ହାଇଡ୍ରୋଜେନକରଣ କାହାକୁ କୁହାଯାଏ, ଆପଣମାନେ ଯେବେ ଦେଖିଲେ। ତ ଏବେ ଯେଉଁ ଆମେ 14 ନମ୍ବର କୋଶ୍ଚିନ୍ଟି କରିବା, ତ ଏଠାରେ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଲହୁଣୀ ହେଉଛି ଗୋଟିଏ ସାଚୁରେଟେଡ୍ ଫ୍ୟାଟ୍। ଓକେ, ଲହୁଣୀ ହେଉଛି ଗୋଟିଏ ସାଚୁରେଟେଡ୍ ଫ୍ୟାଟ୍ ହୋଇଥିଲା ବେଳେ ଯାହା ହାଇଡ୍ରୋଜିନେଟ୍ ହୋଇପାରିବ ନାହିଁ, ଯାହାକୁ ଆମେ କ'ଣ କରିପାରିବା? ହାଇଡ୍ରୋଜିନେଟ୍ କରିପାରିବା ନାହିଁ। ଓକେ, କିନ୍ତୁ ରୋଷେଇ ତେଲ ଯେଉଁ ଆମେ ବ୍ୟବହାର କରିଥାଉ ତାହା ହେଉଛି ଅନସାଚୁରେଟେଡ୍ ଫ୍ୟାଟ୍। ତେଣୁ ଆମେ ବ୍ରୋମିନ୍ ୱାଟରକୁ କ'ଣ କରିବା, ମାନେ କ'ଣ କରିବା, ଏହାକୁ ନେଇ ଯଦି ଆମେ ପରୀକ୍ଷା କରିବା, ଦେନ୍ କ'ଣ ହେବ? ଆମେ ଦେଖିବା ଯେ ଅଏଲ୍ ଡିକଲରାଇଜ୍ଡ ହେଉଛି। କାହାର ନା ଖାଇବା ତେଲ, ଆମେ ଯାହାକୁ ମାନେ ଯେଉଁ ତେଲକୁ ଖାଇଥାଉ ତାହା କ'ଣ ହେଉଛି? ଯେହେତୁ ଅନସାଚୁରେଟେଡ୍ ଫ୍ୟାଟ୍, ତା'ର କଲର୍ ଡିକଲର୍ ହେଇଯାଉଛି, ତା କଲର୍ ଚେଞ୍ଜ ହେଇଯାଉଛି। ବୁଝିପାରିଲେ? ଲହୁଣୀ ଆଉ ରୋଷେଇ ତେଲକୁ ଯଦି ପରୀକ୍ଷା କରିବା ପାଇଁ ଆମେ କାହାକୁ ବ୍ୟବହାର କରିବା? Bromine water. ତ ଏଇ ବ୍ରୋମିନ୍ ୱାଟରକୁ ବ୍ୟବହାର କଲେ କ'ଣ ହେବ? ଯେହେତୁ ଖାଇବା ତେଲ କ'ଣ ଅନସାଚୁରେଟେଡ୍ ଫ୍ୟାଟ୍, ତେଣୁ ଏହା କ'ଣ ହୋଇଯିବ? ଏହାର କଲର୍ ପରିବର୍ତ୍ତନ ହୋଇଯିବ। ବୁଝିପାରିଲେ? ଏବେ ଆପଣମାନଙ୍କର 15 ନମ୍ବର କୋଶ୍ଚିନ୍ଟି ଦେଇଛି, ସାବୁନ କିପରି ସଫା କରେ। ତ ଆପଣମାନେ ପଢ଼ିଲେ ଯେ ମିସେଲ୍ କାହାକୁ କୁହାଯାଏ? ମିସେଲ୍ କାହାକୁ କୁହାଯାଏ? ତ ଆପଣମାନେ କୁହନ୍ତୁ, ମିସେଲ୍ କାହାକୁ କୁହାଯାଏ? ମିସେଲ୍ ତାକୁ କୁହାଯାଏ ଯେ ଆପଣମାନେ ଦେଖିବେ ଯେଉଁ ସାବୁନକୁ ଯେତେବେଳେ ଆମେ କ'ଣ କରିବା, ଯେତେବେଳେ ସଫା କରିବା ପାଇଁ ୱାଟରରେ ମିଶାଇବା, ସାବୁନର ଗୋଟିଏ ପ୍ରାନ୍ତ କ'ଣ ହେବ? ଆୟନିକ ପ୍ରାନ୍ତଟି ଜଳରେ ଦ୍ରବୀଭୂତ ହୋଇ ରହିବ ଆଉ ଅନ୍ୟ ପ୍ରାନ୍ତଟି ବାହାରକୁ ବାହାରିକି ରହିବ। ଏହାକୁ ଆମେ ମିସେଲ୍ ବୋଲି କହିଲେ। ଏହି ଅଣୁର ଗୋଟିଏ ପ୍ରାନ୍ତ ତେଲର ଛୋଟ ବିନ୍ଦୁ ଆଡ଼କୁ ରହୁଥିଲା ବେଳେ ଆୟନିକ ପ୍ରାନ୍ତଟି ବାହାରକୁ ମୁହଁ କରିଥାଏ। ଏହା ଜଳରେ ଏକ ଅପଦ୍ରବ ସୃଷ୍ଟି କରେ, ଯାହାଫଳରେ ଏଇସବୁ ଜିନିଷ କ'ଣ କରେ? ଜଳରେ ଏକ ଅପଦ୍ରବ ସୃଷ୍ଟି କରେ। ଫଳରେ ସାବୁନ ମିସେଲ୍ ମଇଳାକୁ ଜଳରେ ଦ୍ରବୀଭୂତ କରିବାକୁ ସାହାଯ୍ୟ କରେ ଏବଂ ଆମର ଲୁଗାପଟା ଧୋଇବାରେ ଆମେ ଏହାକୁ ବ୍ୟବହାର କରୁ। ଯଦି ଏ କୋଶ୍ଚିନ୍ଟିକୁ ଆପଣ ବୁଝିପାରୁନାହାନ୍ତି, ତ ଆପଣମାନଙ୍କୁ ମୁଁ ପେଜ୍ ନମ୍ବର କହିଦେଉଛି, 78 ପେଜ୍କୁ ଆପଣମାନେ ଯାଆନ୍ତୁ, ଦେଖନ୍ତୁ ସଫା କରିବାର ସାବୁନର ପ୍ରଭାବ। ତ ଏସବୁ ଜିନିଷ ଆପଣମାନଙ୍କୁ ଡିଟେଲ୍ସରେ ଦିଆହେଇଛି, ଆପଣମାନେ ଏହାକୁ ପଢ଼ି ମଧ୍ୟ ବୁଝିପାରିବେ। ଓକେ, ତେବେ ଏହା ଥିଲା ଆଜିର ଆପଣମାନଙ୍କର ସମ୍ପୂର୍ଣ୍ଣ କାର୍ବନ ଏବଂ ଏହାର ଯୌଗିକ କ୍ଲାସ୍। ଯଦି ଆପଣମାନଙ୍କୁ କିଛି ଡାଉଟ୍ ଆସୁଛି, ତେବେ ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଆପଣମାନଙ୍କୁ କେଉଁ କେଉଁ କ୍ଲାସ୍ ସବୁ ଦରକାର ଆପଣମାନେ ଆମକୁ ରିକ୍ୱେଷ୍ଟ କରନ୍ତୁ। ଆମେ ଧୀରେ ଧୀରେ ଆପଣମାନଙ୍କ ପାଇଁ ସବୁ କ୍ଲାସ୍ ନେଇକି ଆସିପାରିବୁ। ଏବଂ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କ ସବସ୍କ୍ରାଇବର ବହୁତ କମ୍ ଅଛି, ଯାହାଲାଗି ଆମମାନଙ୍କୁ ମୋଟିଭେସନ୍ ମିଳୁନି। ତେଣୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ, ତେବେ ଆମେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ତେବେ ଏହା ଥିଲା ଆଜି ଆପଣମାନଙ୍କ ପାଇଁ କ୍ଲାସ୍। କ୍ଲାସ୍ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖାହେବ ଏକ ନୂଆ କ୍ଲାସ୍ରେ ଏବଂ ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ thank you, bye and take care.